ଚଳିତ OCS result ପ୍ରକାଶ ପାଇଯାଇଛି ଏବଂ ସେଥିରେ ଆମ କନ୍ଧମାଳ ଜିଲ୍ଲାର ଜଣେ ଶିକ୍ଷକ ସଫଳ ଭାବେ OCS ଏକ୍ଜାମକୁ କ୍ରାକ୍ କରିଛନ୍ତି। ଆମ ସହିତ ସେ ଅଛନ୍ତି, ତାଙ୍କ ସହିତ ଆଜି ସିଧାସଳଖ କଥା ହେବା ଯେ ତାଙ୍କ ନାଁ ହେଉଛି ଗୁରୁପ୍ରସାଦ ସାହୁ, ଯିଏକି କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ବ୍ରାହ୍ମଣପାଦ ଅଞ୍ଚଳର ଏବଂ ସେ ବର୍ତ୍ତମାନ ଶିକ୍ଷକତା କରୁଛନ୍ତି ଏବଂ 115 ନମ୍ବର ର୍ୟାଙ୍କରେ ସେ ସଫଳତା ଭାବେ OCS ଏକ୍ଜାମକୁ କ୍ରାକ୍ କରିଛନ୍ତି। ଆମ ସହିତ ଅଛନ୍ତି ଗୁରୁପ୍ରସାଦ ସାର୍। ପ୍ରଥମେ ତାଙ୍କୁ OTV ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ଏଥିପାଇଁ ଏବଂ ତାଙ୍କୁ ପଚାରିବା ଏଇ ଯେଉଁ ଯାତ୍ରା କ'ଣ କହିବେ ସାର୍? ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ OTV ତରଫରୁ। କ'ଣ କହିବେ, ଆପଣ ସଫଳତାର ସହିତ OCS ଏକ୍ଜାମକୁ କ୍ରାକ୍ କରିଛନ୍ତି, ଏ ଯାତ୍ରା ଆପଣଙ୍କର କେମିତି ଥିଲା, କ'ଣ କହିବେ, କେମିତି ପ୍ରସ୍ତୁତି କରୁଥିଲେ?
ପ୍ରଥମେ ତ OTVକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଶୁଭେଚ୍ଛା ପାଇଁ। ଆଉ ଏଇ ଯେଉଁ ଯାତ୍ରା OCS ପାଇଁ ବୋଲିକି ଯେଉଁ ପରିଶ୍ରମ ପଡ଼େ, ଯେଉଁ କଷ୍ଟ କରିବାକୁ ପଡ଼େ, ଏଇଟା ସାଧାରଣତଃ ଷ୍ଟୁଡେଣ୍ଟମାନଙ୍କ ପାଇଁ ସହଜ ହେଇଥାଏ। ଆମେ ଯେଉଁମାନେ ସବୁ ଟିଚର୍ମାନେ ନିଜର ବୃତ୍ତିଗତ ସମୟରୁ ବାହାର କରିକି ସମୟ ଏଥିପାଇଁ ପ୍ରସ୍ତୁତ ହେବା ସହଜ ହେଇନଥାଏ। ତ ଏଥିପାଇଁ ଆମକୁ ଅଧିକ ସମୟ ବାହାର କରିବାକୁ ପଡ଼େ, ଅନ୍ୟ ସମୟରେ ବି ଟିକେ କଷ୍ଟକର ଥାଏ। ତଥାପି ମୁଁ ମୋ ଗୁରୁଜନଙ୍କ ଆଶୀର୍ବାଦରୁ ଏବଂ ମୋର ଶୁଭେଚ୍ଛୁମାନଙ୍କର ଶୁଭକାମନାରୁ ଏଇ ପରୀକ୍ଷାରେ ସଫଳ ହେଇଛି। ଆଉ ମୁଁ ଅନୁରୋଧ ରଖିବି, ଆମର ଯେଉଁ ଷ୍ଟୁଡେଣ୍ଟମାନେ ସବୁ ପରିଶ୍ରମ କରୁଛନ୍ତି OCSରେ ସଫଳତା ପାଇବା ପାଇଁ, ସେମାନେ ଯଦି ନିଜର ଯାତ୍ରା ପଥରେ ନିଜକୁ ଦୃଢ଼ ନିଶ୍ଚୟତାର ସହିତ ଆଗେଇ ନେବେ, ଅଧ୍ୟବସାୟ କରିବେ, ତାହେଲେ କୌଣସି ଲକ୍ଷ୍ୟ ସେମାନଙ୍କ ପାଇଁ ଦୂର ନୁହେଁ, ଅପହଞ୍ଚ ନୁହେଁ।
ନିହାତି ଭାବେ ଯଦି ଆମେ କହିବା, ସାଧାରଣ ଶିକ୍ଷକ ଏବଂ ଆପଣ ଜଣେ TRW ଶିକ୍ଷକ ବୋଲି କହିଲେ ହେବ। ଯେହେତୁ ଆପଣଙ୍କ ସ୍କୁଲ ଯେଉଁ ରହିଛି ଆଶ୍ରମ ସ୍କୁଲ, ସେଠି ଶହ ଶହ ପିଲା ରୁହନ୍ତି, ତାଙ୍କର ବି ବୋଝ ଆପଣଙ୍କ ଉପରେ ଥାଏ, ତାଙ୍କ ସେ ବୋଝ ସହିତ ଆପଣ କେମିତି ପ୍ରସ୍ତୁତି କରୁଥିଲେ?
ହଁ, ନିଶ୍ଚିତ ଭାବରେ SSD school ଗୁଡ଼ାକ, ଆମର ଯେଉଁ ଆଶ୍ରମ ସ୍କୁଲ ଗୁଡ଼ାକ, ଏଠି ଆମେ 24 ଘଣ୍ଟା ପିଲାମାନଙ୍କ ପାଇଁ ଚିନ୍ତିତ ରହୁ, 24 ଘଣ୍ଟା ସେମାନଙ୍କ ଦାୟିତ୍ୱ ନେଇଥାଉ। ତ ଏ ଭିତରେ ନିଶ୍ଚିତ ଭାବରେ ପରିଶ୍ରମ କରିକି ନିଜକୁ ପ୍ରସ୍ତୁତ କରିବା କଷ୍ଟକର ଥିଲା। ତଥାପି ପିଲାମାନଙ୍କର ସନ୍ଧ୍ୟାବେଳେ କେୟାର ନେଇ ସାରିଲା ପରେ, ସେମାନେ ଖାଇ ପିଇ ଶୋଇଗଲା ପରେ 2-3 ଘଣ୍ଟା ମୋତେ ସମୟ ହାତରେ ରହୁଥିଲା। ପୁରା ସକାଳରୁ ମଧ୍ୟ ମୋତେ ଘଣ୍ଟେ 2 ଘଣ୍ଟା ମିଳିଯାଉଥିଲା। ଏହି ସମୟ ତକ ମୁଁ ମୋ ନିଜକୁ ପ୍ରିପେୟାର କରୁଥିଲି। ଯେହେତୁ ମୁଁ ମୋର ବ୍ୟାକଗ୍ରାଉଣ୍ଡ ଗୋଟେ ଶିକ୍ଷକ ପରିବାରରୁ, ଆଉ ବହୁତ ଦିନ ହେଲାଣି ମୁଁ ବିଭିନ୍ନ ସୋର୍ସରୁ ପ୍ରିପେୟାର କରୁଥିଲି ମୋ ନିଜକୁ, ତେଣୁ ମୁଁ ଯଥେଷ୍ଟ ସମୟ ମୋ ନିଜକୁ ଦେଇପାରିଲି। ଆଉ ଆମେ ମଧ୍ୟ ଚେଷ୍ଟା କଲେ ଏସବୁ ଜିନିଷ ନିଜେ ବି କରିପାରିବା ସମସ୍ତେ। ଆଉ ଭାବିବା କଥା ନୁହଁ, ମୋ ଧାରଣା ଯେ ଯିଏ ଯେତେ ବ୍ୟସ୍ତ ସେ ସେତେ ଅଧିକ ସମୟ ନିଜ ପାଇଁ ବାହାର କରିପାରେ। ତେଣୁ ଆମେ ଯଦି ଚେଷ୍ଟା କରିବା, ନିଶ୍ଚିତ ଭାବରେ ସଫଳ ହେଇପାରିବା, କିଛି ଅସୁବିଧା
ନିହାତି ଭାବେ ଯଦି କହିଲେ ଆପଣ ଶିକ୍ଷକ ପରିବାରରୁ ଆସିଛନ୍ତି ଏବଂ ଶିକ୍ଷକ ମଧ୍ୟ ହୋଇଛନ୍ତି, ଆପଣ ସ୍ୱପ୍ନ ପିଲାବେଳେ ଥିଲା କ'ଣ, କେମିତି ପ୍ରସ୍ତୁତି ପିଲାବେଳେ କରୁଥିଲେ, କେମିତି ରିଜଲ୍ଟ ରହିଥିଲା 10thରେ, +2ରେ, ତାପରେ ଶିକ୍ଷକ ହିଁ ଆପଣ ହେଇଯିବେ ବୋଲି ଭାବିଥିଲେ ନା OCS କିମ୍ବା OAS ଭବିଷ୍ୟତରେ ହେବେ ବୋଲି କିଛି ସ୍ୱପ୍ନ ଥିଲା?
ଦେଖନ୍ତୁ, ସବୁ ଶିକ୍ଷକ ପରିବାରର ପିଲାମାନେ ସ୍ୱପ୍ନ ଦେଖନ୍ତି ବଡ଼ ହେଲେ ଶିକ୍ଷକ ହେବେ, କାରଣ ସେମାନଙ୍କ ବାପା ମା' ମାନେ ସେମାନଙ୍କ ରୋଲ୍ ମଡ଼େଲ୍। କିନ୍ତୁ ତାପରେ ଯେତେବେଳେ ମୁଁ ଫେରିଲି, ମୋ କର୍ମକ୍ଷେତ୍ରକୁ ଆସିଲି, ସେତେବେଳେ ମୁଁ ଦେଖିଲି ଯେ ମୋ ପିଲାମାନଙ୍କ ପାଇଁ ଶିକ୍ଷକ ହେଇକି ମୁଁ ଯଥେଷ୍ଟ ଭାବରେ କିଛି କରିପାରୁନାହିଁ, ମୋତେ ପ୍ରଶାସକ ହେବାକୁ ପଡ଼ିବ। ପ୍ରଥମେ ସେମାନଙ୍କ ଘରର ପରିସ୍ଥିତି ଯଦି ସୁଧୁରିଯିବ, ତାହେଲେ ସେ ପିଲାମାନଙ୍କୁ ସେମାନଙ୍କ ପ୍ୟାରେଣ୍ଟଙ୍କ ସପୋର୍ଟ ମିଳିବ, ଯେଉଁଟା ଆମର ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ବୋଲି ନିହାତି ଦରକାର। ତେଣୁ ମୁଁ ଚାହିଁଲି ଯେ ଏ ଦିଗରେ କିଛି ଚେଷ୍ଟା କରିବି, ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏଥିରେ ସଫଳ ହେଇଛି।
ନିହାତି ଭାବେ ଆପଣଙ୍କର ପ୍ରସ୍ତୁତି ସମୟରେ ମଝିରେ ଗୋଟେ ଦୁର୍ଘଟଣା ହେଇଥିଲା ବୋଲି ଆପଣ କହୁଥିଲେ, ଆଉ ବର୍ତ୍ତମାନ ସେଥିପାଇଁ ଆପଣ ମାନେ ଆଂଶିକ ହ୍ୟାଣ୍ଡିକ୍ୟାପ୍ ମଧ୍ୟ ହୋଇଛନ୍ତି। କେମିତି ଥିଲା ସେ ଦୁର୍ଘଟଣା, କେମିତି ଏମିତି ହେଲା, ପୁଣି ପ୍ରସ୍ତୁତି କେମିତି କଲେ?
2011 ମସିହାରେ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ମୋର ରାଇଟ୍ ସାଇଡ଼୍ ପାଦ ଆଉ ହାତ ଆଫେକ୍ଟେଡ଼ ହେଲା, ଆଉ ଏଥିରେ ମୋର କିଛି ଡିଜାବିଲିଟି ମଧ୍ୟ ହେଲା। ତେଣୁ ଏଥିପାଇଁ ବୋଲିକି ମୁଁ କିଛି ଦିନ ବେଡ଼୍ ରିଡେନ୍ ରହିଗଲି ଆଉ ପ୍ରସ୍ତୁତ କରିପାରିଲିନି। କିନ୍ତୁ ଏଇଟା ମୋ ପାଇଁ ପରୋକ୍ଷରେ ବରଦାନ ବି ହେଲା, ମୋତେ କିଛି ଦିନର ଏକ୍ସଟେନସନ୍ ବି ମିଳିଲା। ଆମର OCS rule, OPSCର ରୁଲ୍ ଅନୁସାରେ 10 ବର୍ଷର ଏକ୍ସଟେନସନ୍ ମିଳେ ଯେଉଁମାନେ ସବୁ 40% ଅଧିକ ଡିଜାବଲ୍ ଥାଆନ୍ତି। ତ ସେ ଅନୁସାରେ ମୋତେ କିଛି ଅଧିକ ସମୟ ବି ମିଳିଲା ଏବଂ ଏଇ ସମୟଟାକୁ ମୁଁ କାମରେ ଲଗାଇଲି। ଆମେ ଜୀବନରେ ଯାହା ବି ଅସୁବିଧା ଆସେ, ତାକୁ ମଧ୍ୟ ଆମେ ଚାହିଁଲେ ନିଜ ପାଇଁ କାମରେ ଲଗାଇ ପାରିବା। ଆଉ ଏଇ ଦୃଢ଼ ବିଶ୍ୱାସ ମୋର ଥିଲା, ଆଜି ତାର ଫଳ ମୋତେ ମିଳିଛି।
ନିହାତି ଭାବେ ଯଦି ଜଣେ ଦୃଢ଼ ବିଶ୍ୱାସ ଥିବ, ଯେକୌଣସି ସଫଳତା ହାସଲ କରିପାରେ। କିନ୍ତୁ ଆମେ ଯଦି କହିବା ଯେଉଁ ପରିଶ୍ରମ, କେତେ ପରିଶ୍ରମ ରହିଥିଲା ଏବଂ କଠିନ ପରିଶ୍ରମର ନିହାତି ଭାବେ ଫଳ ଥାଏ, ସେମିତି କିଛି ଅନୁଭବ କରୁଛନ୍ତି?
ନିହାତି ନିହାତି, ଆପଣଙ୍କର ଜୀବନରେ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ।
ବିଶେଷ କରି ଆମେ ଶିକ୍ଷକମାନେ ଆମ ପିଲାମାନଙ୍କୁ ଚାହୁଁଛେ ସେମାନେ କଠିନ ପରିଶ୍ରମୀ ହୁଅନ୍ତୁ। ସବୁ ପିଲା ଭଲ ଷ୍ଟୁଡେଣ୍ଟ ହେଇପାରିବେ ନାହିଁ, ହୁଏତ ଲାଇଫରେ ବହୁତ ଉପରକୁ ଯାଇପାରିବେ ନାହିଁ, କିନ୍ତୁ ପରିଶ୍ରମ କରିଥିବାର ଯେଉଁ ଅଭ୍ୟାସ ସେମାନଙ୍କ ଭିତରେ ଥାଏ, ସେଇଟା ତାଙ୍କୁ ଜୀବନରେ ହାରିବାକୁ ଦିଏ ନାହିଁ। ତେଣୁ ଆପଣ ଯେକୌଣସି କ୍ଷେତ୍ରରେ ଯାଆନ୍ତୁ, ଆପଣ OCS, ଆପଣ ସିଭିଲ୍ ସର୍ଭିସରେ ଯାଆନ୍ତୁ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ବି ଯାଆନ୍ତୁ, ଆପଣ ଯଦି ପରିଶ୍ରମୀ ଭାବରେ ନିଜକୁ ଗଢ଼ି ତୋଳିଛନ୍ତି, ତାହେଲେ ଆପଣ କେବେ ଜୀବନରେ ହାରିବେ ନାହିଁ।
ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ କିଛି ହେବନି।
ହଁ, ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ତାର ସାମ୍ନା କରିବେ ଆଉ ଜୀବନ ଯୁଦ୍ଧରେ ଜିତିବେ।
ଦୁଃଖ କଷ୍ଟ ସହି ମଧ୍ୟ ସେ କଠିନ ପରିଶ୍ରମ କରି ଆଜି ସଫଳତା ପାଇଛନ୍ତି। ଆଉ ଗୋଟିଏ କଥା ହେଉଛି, ଯେହେତୁ ସେ ଶିକ୍ଷକତା କରୁଛନ୍ତି, ବହୁତ ପିଲା ବର୍ତ୍ତମାନ OAS ପାଇଁ ପ୍ରସ୍ତୁତି ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଟିପ୍ସ ରହିବ ଆପଣଙ୍କର?
ଦେଖନ୍ତୁ, ମୁଁ ତ ଜୀବନର ବହୁତ ଡେରିରେ ପ୍ରସ୍ତୁତି ଆରମ୍ଭ କଲି। ଯେଉଁ ପିଲାମାନେ ସବୁ ପ୍ରାୟ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ବୟସ ବହୁତ କମ୍। ସେମାନେ ପ୍ରାୟ 20ରୁ 35 ବର୍ଷ ଭିତରେ ପିଲାମାନେ ଏଥିପାଇଁ ପ୍ରିପେୟାର ହୁଅନ୍ତି। ଆଉ ସେମାନେ ବର୍ତ୍ତମାନ ଦୁନିଆ ସହିତ ଯେତିକି ଆକ୍ୱାଇଣ୍ଟେଡ଼, ତା ସହିତ ସେମାନେ ବହୁତ ଗୁଡ଼ାଏ ଡାଇମେନସନ୍ ଉପରେ ଧ୍ୟାନ ଦେବା ଦରକାର। ପ୍ରାୟ ଚାରିପଟର ଦୁନିଆ ସହିତ ସଚେତନ ହେବା ସହିତ ସେମାନେ ସବୁ ସବଜେକ୍ଟ ଗୁଡ଼ିକ କଭର୍ କରିବେ, ନିର୍ଦ୍ଦିଷ୍ଟ ସମୟ ନିଜକୁ ରେଡ଼ି ରଖିବେ, ଛୋଟ ଛୋଟ ଗୋଲ୍ ଧାର୍ଯ୍ୟ କରିକି ତାକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରି କରି ଗଲେ ଶେଷରେ ସେମାନେ ବଡ଼ ବଡ଼ ଲକ୍ଷ୍ୟ ହାସଲ କରିପାରିବେ। ଆଉ ଗୋଟେ କଥା ହେଲା ଯେ ସେମାନେ କଣ୍ଟିନ୍ୟୁଟି ରଖିବେ। ଅଧାରୁ ହାଲିଆ ହେଇକି, ଅଧାରୁ ହତାଶ ହେଇକି ସେମାନେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବାକୁ ହେବନି। ସେମାନେ ଯଦି ଲଗାତାର ଭାବରେ ଲାଗି ରହିବେ, ତାହେଲେ ଆଜି ନହେଲେ କାଲି ନିଶ୍ଚିତ ଭାବରେ ସେମାନେ ସଫଳ ହେବେ।
ନିହାତି ଭାବେ ଶିକ୍ଷକତା କରୁଥିଲେ, ବର୍ତ୍ତମାନ OAS ହେବେ, ଜଣେ ପ୍ରଶାସନିକ ଅଧିକାରୀ ହେବେ। କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ କରିବାକୁ ଚାହାନ୍ତି?
ଆମର ତ ସିଭିଲ୍ ସର୍ଭିସରେ ସେ OAS ହେବ କି ଅନ୍ୟ କ'ଣ ମିଳିବ, ସେ କଥା ମୁଁ ବର୍ତ୍ତମାନ କହିପାରୁନି। କିନ୍ତୁ ମୁଁ ଯେଉଁ କ୍ଷେତ୍ରରେ ବି ରହିବି, ମୁଁ ଚେଷ୍ଟା କରିବି ଯେ ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚେଇବି। ଲୋକଙ୍କର ଆବଶ୍ୟକତା ପାଇଁ ପ୍ରଶାସନ ତ ଲୋକଙ୍କର ଆବଶ୍ୟକତା ଅନୁସାରେ ଯଦି ଆମେ ସେମାନଙ୍କୁ ଯଥେଷ୍ଟ ପରିମାଣରେ ସହଯୋଗ ନ କରିପାରିଲୁ, ତାହେଲେ ଆମେ ପ୍ରଶାସନକୁ ସଫଳ ବୋଲି କହିପାରିବା ନାହିଁ। ତେଣୁ ମୁଁ ମୋର ସବୁ ବଳ, ସବୁ ଶ୍ରମ ମୁଁ ଲଗାଇଦେବି ଯେ ମୋ ଚାରିପଟେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ କାମରେ ଯେମିତି ପ୍ରଶାସନ ଆସିବ, ସେମାନଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଚେଷ୍ଟା କରିବ।
ନିହାତି ଭାବେ ଆମେ କଥା ହେଉଥିଲେ ଯେଉଁ କନ୍ଧମାଳ ଜିଲ୍ଲାର ଗର୍ବ ଏବଂ ଗୌରବ କୁହାଯାଉଥିବା ବର୍ତ୍ତମାନ ଗୁରୁପ୍ରସାଦ ସାହୁ CSକୁ ସଫଳତା ସହିତ କୃତକାର୍ଯ୍ୟ ହୋଇଛନ୍ତି। ସାର୍ କହିବା କଥା ହେଲା ଯେ କଠିନ ପରିଶ୍ରମର ବିକଳ୍ପ ନାହିଁ। ତେଣୁ ନିହାତି ଭାବେ କଠିନ ପରିଶ୍ରମ କଲେ ତାହା ଫଳପ୍ରଦ ହେବ ଏବଂ ଜଣେ ସଫଳତା ହାସଲ କରିପାରିବ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, OTV।